ଆଜି ଆମେ ଅଛୁ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ବ୍ଲକ ବଜାର କଲ୍ୟାଣ ମଣ୍ଡପଠାରେ। ଆଜି ଏଠାରେ NAC କାର୍ଯ୍ୟାଳୟର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଏକ ସ୍ମୃତିଚାରଣ ସଭା କରାଯାଇଛି। ତେଣୁ ଆସନ୍ତୁ, ସିଧାସଳଖ ଏଠାରେ କର୍ମଚାରୀମାନେ ଅଛନ୍ତି ଏବଂ NAC କାର୍ଯ୍ୟାଳୟର ଅଧିକାରୀ ବି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
NACର ସୁପରଭାଇଜର।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡ଼ି, ସେ ବିଷୟରେ କ'ଣ ଆପଣଙ୍କର?
ବାହାନଗାରେ ଯେଉଁ ଆକ୍ସିଡେଣ୍ଟ, ମର୍ମନ୍ତୁଦ ଦୁର୍ଘଟଣା ହେଲା, ଆମର ଜିଲ୍ଲାପାଳ ମହୋଦୟ ଏବଂ ଏ NACର ଚେୟାରମ୍ୟାନ୍ ମହୋଦୟା, ତାଙ୍କର ଅନୁରୋଧ କ୍ରମେ ମୋର ପିଲାମାନେ ଯାଇଥିଲେ, ବାହାନଗା ଯାଇଥିଲେ ଏବଂ 168 ଶବକୁ ସେମାନେ ଉଦ୍ଧାର କରିଥିଲେ ଏବଂ ବହୁତ ଶବକୁ ନେଇକି ମେଡ଼ିକାଲରେ ପହଞ୍ଚାଇଥିଲେ। ସରି, ଲୋକଙ୍କୁ, ପିଲାମାନଙ୍କୁ ଖାଇବାକୁ ପିଇବାକୁ ଦେଇଛନ୍ତି। ବହୁତ ସେମାନେ କାମ କରିକି ଆସିଛନ୍ତି। ଏଥିରେ ବି ଆମର ଜିଲ୍ଲାପାଳ ମହୋଦୟ ଏଠି ଆସି ଆମକୁ, ସେ ପିଲାମାନଙ୍କୁ ଆମର ଦିଆହେଇଥିଲା ସମ୍ବର୍ଦ୍ଧନା ଜଣାଇଥିଲେ। ମୁଁ ବହୁତ ଖୁସି ଯେ ମୋର ପିଲାମାନେ ଯାଇ ଏଡ଼େ ବଡ଼ ମହତ୍ କାମ କଲେ। ସେଇଟା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ମୋର ପିଲାମାନେ କାମ କରନ୍ତୁ।
ମୋର ପରିଚୟ ହେଲା ପ୍ରଭାତ ମହାନ୍ତି। ଧାମନଗର NACର ମୁଁ କାର୍ଯ୍ୟରତ ଜଣେ କର୍ମଚାରୀ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସ୍ମୃତିଚାରଣ ସଭା, କାହା ଉଦ୍ଦେଶ୍ୟରେ?
ଆଜ୍ଞା। ଯେଉଁ ଜୁନ୍ 2 ତାରିଖ ବାହାନଗାରେ ରେଳ ଦୁର୍ଘଟଣା ହୋଇଥିଲା, ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଆଜି ସ୍ମୃତିଚାରଣ ସଭାଟି ଅନୁଷ୍ଠିତ ହେଉଛି।
ଏଠାରେ କେଉଁମାନେ ସବୁ ଆସିକି ଆପଣଙ୍କର?
ଆମର ବିଜ୍ଞାପିତ ଅଞ୍ଚଳର ପରିଷଦର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଶ୍ରୀମତୀ ନିବେଦିତା ଜେନା, ଆଉ ଆମର EO sir, ଆମର ଏଗ୍ରିକଲଚର AO sir, ଏମାନଙ୍କର ଆମେ ତାଙ୍କୁ ଚିଫ୍ ଗେଷ୍ଟ କରିଥିଲୁ। ସେମାନଙ୍କ ଉପସ୍ଥିତିରେ ଆମେ ତାଙ୍କ ଗହଣରେ ଆମେମାନେ ଥିଲୁ। ଆମେ ଯେଉଁ 12 ଜଣ ଉଦ୍ଧାର କରିଥିଲୁ, ଯେଉଁ ଶବ ଉଦ୍ଧାର କରିଥିଲୁ, ତାଙ୍କ ଗହଣରେ ଆମେ ଉପସ୍ଥିତ ଥିଲୁ।
ଆଜି କ'ଣ ପାଇଁ ସ୍ମୃତିଚାରଣ ସଭାଟି ଯେଉଁ କରାହେଲା, କ'ଣ?
ଆମକୁ ଗତ ସ୍ୱୟଂ ଶାସନ ଦିବସ ଦିନ ଭଦ୍ରକ ଜିଲ୍ଲାପାଳ ଆମକୁ ପୁରସ୍କୃତ କରିଥିଲେ, ଯେଉଁ ବାହାନଗାରେ ଆମେ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲୁ ବୋଲି। ତାଙ୍କର ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମୃତିଚାରଣ ସଭା ଇଏ କରିଥିଲୁ।
କୁମାର ଦାସ, ମୁଁ ହେଉଛି ଏଗ୍ରିକଲଚର ଷ୍ଟାଫ୍ VW ଜଣେ ଅଛି ଧାମନଗର ଦଳାଙ୍ଗ NACର। ଆଉ
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ପୂର୍ବତଃ ଯେଉଁ ବାହାନଗାରେ ଦୁର୍ଘଟଣା ଘଟିଯାଇଥିଲା, ଆଜି ତାଙ୍କ ସ୍ମୃତି ପରେ ପରେ ତାଙ୍କର ଗୋଟେ ରଖାଯାଇଛି, ସ୍ମୃତି ସମ୍ବର୍ଦ୍ଧନା ରଖାଯାଇଛି। ଆଉ ଏଠି ଆମ NACରେ ଯେଉଁ ଲକ୍ଷ୍ମଣ ସାହୁ ଆଉ ଆମର ଚେୟାରମ୍ୟାନ୍ NACର, ଯିଏ ଏତେ ବଡ଼ ଦୁର୍ଘଟଣାରେ ଯାଇ ସେଠି ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କର ସ୍ମୃତିର ସେଦିନ ଯେଉଁ ଦୁର୍ଘଟଣା ଘଟିଥିଲା, ସେ ଇଏକୁ ମନେ ରଖି ଯେଉଁ ସମ୍ବର୍ଦ୍ଧନା କଲେକ୍ଟର ଆମର କରିଥିଲେ ଏଠି ଆମର ଯେଉଁ 12 ଜଣ NAC ପିଲାଙ୍କୁ ଆଉ ସ୍ୱେଚ୍ଛାସେବୀ ପିଲାଙ୍କୁ, ସେ କଥା ଯୁଗ ଯୁଗ ପାଇଁ ମନେ ରହିଗଲା ଯେ ବାହାନଗା ଏଡ଼େ ବଡ଼ ଦୁର୍ଘଟଣା ଯାଇ ଧାମନଗରରୁ ଯାଇ ସେଠି ସାହାଯ୍ୟ କରିଥିଲେ। ଆଉ ସେଇ ସମ୍ବର୍ଦ୍ଧନାକୁ ମନେ ପକାଇ ଆଜି ସ୍ମୃତି ସ୍ମରଣ କରିଥିଲେ। ଆଉ ଖୁସିର କଥା, ଆମର ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଆଉ ସେଇ ଖୁସିରେ ଆଜି ତାଙ୍କର ଶୋକସଭା ଗୋଟେ କରିଥିଲେ ବାହାନଗାର ଲୋକମାନଙ୍କ ପାଇଁ। ସେଥିପାଇଁ ଆମକୁ ସମ୍ବର୍ଦ୍ଧନା କରିଥିଲେ, ଖୁସି ଲାଗିଲା।
ଆମେ ସିଧାସଳଖ କଥା ହେଉଥିଲେ ଯେଉଁମାନେ ସେ ଦୁର୍ଘଟଣା ସ୍ପଟକୁ ଯାଇ ସେଠି ସେବା ଯୋଗାଇଥିଲେ, ସେମାନଙ୍କ ଠାରୁ ସେମାନଙ୍କ ପ୍ରତିକ୍ରିୟା ନେଲେ। ଧାମନଗରରୁ କାହ୍ନୁଚରଣ ଜେନା, TR 24।